ଓ ମହାପ୍ରଭୁ, ତମେ ଘରେ କେତେ ଦିନ ହେଲା ରହିଲଣି ମୁଁ ନିଜେ ବି ଜାଣିପାରୁନି।
ଆଚ୍ଛା।
ଆଉ ତମେ କିଏ? ତମର ଏ ଘରେ କାହା ସହିତ କଣ ସମ୍ପର୍କ? ତମେ କାହିଁକି ଏ ଘରେ ଅଛ? ତମର ଉଦ୍ଦେଶ୍ୟ କଣ ମୁଁ କିଛି ଜାଣିପାରୁନି। ଆଉ ତମେ ପରିଣୀତା ନାଁରେ ତମର ମିଛ ଅଭିଯୋଗ କାହିଁ ଲଗାଉଛ?
ନାଇଁ ବାପା, ଏଇଟା ମିଛ ଅଭିଯୋଗ ନୁହଁ, ଏଇଟା ସତ ଅଭିଯୋଗ।
ପ୍ରମାଣ କାହିଁ?
ପ୍ରମାଣ ମୁଁ ଦେବି ସୁରଜ। ଶ୍ରଦ୍ଧା, ସେ ସରବତ ଗ୍ଲାସଟା ଦେ। ସେ ସରବତକୁ ୟାଙ୍କରି ସାମନେ ପିଇକି ମୁଁ ପ୍ରମାଣ ଦେବି ଯେ ମୁଁ ଠିକ।
ଆରେ ନାଇଁ ନାଇଁ, ଭୁଲ ଠିକରୁ ଆମକୁ କଣ ମିଳିବ? ଯଦି ଏ ସରବତକୁ ନେଇ ଏତେ ସନ୍ଦେହ, ତାହେଲେ ଏ ସରବତକୁ ନେଇ ମୁଁ ବାହାରେ ଢାଳି ଦଉଛି।
ନାଇଁ ନାଇଁ, ତୁ ସରବତ ଢାଳି ଦେବି ପ୍ରମାଣ ଦେବି କେମିତି? ଦେ ସେ ସରବତ। ଏ ସରବତ ଆପଣ ନିଜେ ମତେ ପିଆଇ ଦେବେ।
ମୁଁ ପେଇପାରିବିନି।
କାହିଁକି ପିଆଇ ପାରିବୁନି?
ମୁଁ ତ ମନା କଲି ପେଇ ପାରିବିନି। କାହିଁକି ପେଇ ପାରିବିନି? ମୁଁ ପେଇ ପାରିବିନି।
ଠିକ ଅଛି। ଆଉ କେବେ ବି କାହା ଉପରେ ଏମିତି ମିଛ ଅଭିଯୋଗ ଆଣିବେନି, ଆଉ କେବେ ବି କାହାକୁ ମିଛରେ ମିଛ ବଦନାମ କରିବେନି। ମିଛ ବଦନାମ ବହୁତ ଭୟଙ୍କର ପରିସ୍ଥିତି ସୃଷ୍ଟି କରେ।
ରୁହ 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 ପରିଣୀତା। ଏ ମହାପ୍ରଭୁ, ତମେ ଏଯାଏ କହିଲନି ତମେ କିଏ ବୋଲି।
ନାଇଁ ନାଇଁ, ମୁଁ ଏ ଘର ଚାକର ଯୋଉ ଚିରଞ୍ଜୀବୀ, ତା ବାପା।
ତମେ ତା ବାପା, ଏଠି ରହିଛ କାହିଁକି? ତମେ କାହିଁକି ଏଠି ପଡି ରହିଛ ମୁଁ କିଛି ବୁଝିପାରୁନି।
କଣ?
10 ମିନିଟ ସମୟ ଦେଲେ ଘର ଛାଡି ପଳାଅ, ନହେଲେ ଜୋତାରେ ପିଟିବି।
ହଉ ହଉ,
ଜଲ୍ଦି।
ନାଇଁ, ଜୋତାରେ କାହିଁ ପିଟିବ? ତମେ ତ ଭଲ କଥା କହିଲ, ଆଉ କଣ କହିଲ?